ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ହାତୀ ଉପଦ୍ରବ। ଧାନ ଅମଳ ସମୟରେ ଏହି ହାତୀପଲଙ୍କ ଦୌରାତ୍ମ୍ୟ ଚାଷୀକୂଳଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। ଗତକାଲି ରାତ୍ର ଗୁଣୁପୁର ବ୍ଲକ ଅନ୍ତର୍ଗତ ଡମ୍ବସରା ଗ୍ରାମର ମାଡୁସବର ନାମକ ଜଣେ ଚାଷୀଙ୍କ ଅମଳ ଧାନକୁ ହାତୀପଲ ଖାଇ ଦେଇଥିବା ସହ ଦଳି ମକଚି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଚାଷୀ ଜଣକ ଧାନ ଅମଳ କରି 55 ବସ୍ତା ଧାନ ଖଳାରେ ରଖି ଘରକୁ ନେବା ପାଇଁ ପ୍ରସ୍ତୁତ ହେବାବେଳେ ଅଧିକାଂଶ ଧାନ ବସ୍ତାକୁ ନଷ୍ଟ କରିଦେଇଛନ୍ତି ହାତୀପଲ। ଫଳରେ ଅଞ୍ଚଳର ଅଧିକାଂଶ ଚାଷୀ ଭୟଭୀତ ହୋଇପଡ଼ିଛନ୍ତି। ଗତ କିଛି ମାସ ହେବ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଏକ 6 ଟିକିଆ ହାତୀପଲ ଚଳପ୍ରଚଳ ହେଉଥିବା ବେଳେ ଧାନ ଅମଳ ସମୟରେ ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି ହାତୀପଲ। ଅପରପକ୍ଷେ ବନ ବିଭାଗ ହାତୀ ଘଉଡ଼ାଇବା ସହ ଲୋକଙ୍କୁ ସଚେତନ କରୁଥିଲେ ମଧ୍ୟ ହାତୀଙ୍କ ଉପଦ୍ରବ ଥମିବାର ନାଁ ନେଉନଥିବା ବେଳେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ଦାବି ହେଉଛି।
ଆମେ କାଲି ମଡ଼ାଇ ଥିଲେ, ଆଜି ରାତିରେ 6ଟା ହାତୀ ଆସିକିରି ବିଞ୍ଚା ବିଞ୍ଚି କଲେ। ଆଜି ନେଇଥାନ୍ତା, ସବୁ ନଷ୍ଟ ହେଇଗଲା। ବିଞ୍ଚା ବିଞ୍ଚି କରିକି ଖାଇକି ପଳାଇଲେ ଏଠି 6ଟା। ତେଣୁ ସରକାରଙ୍କୁ ଅନୁରୋଧ କରୁଛନ୍ତି ସେ ସହଯୋଗ ଇଏ ଆମେ ଗରିବ ଲୋକ ଆଉ ପିଲାମାନେ ଆଉ କିଏ ଆଉ କେମିତି ବଞ୍ଚିବ କେମିତି, ଆମେ ଏତିକି ଏକା ଦିଲେ।
ଏବେ ଅମଳ ଦିନ, ଆମେ ଅମଳ କରିକି ଘରକୁ ନେବା ବଇଲା ବେଳକୁ ରାତି ଯାକ ଆମେ ଅନିଦ୍ରା ଯେ ଅନିଦ୍ରା, ଆଉ ଶୋଇବାକୁ ହେବ ନାହିଁ, ଆଉ କୁଆଡ଼େ ଯିବାକୁ ହେବ ନାହିଁ। କେତେଟା ଧାନ ଯାକ ନଷ୍ଟ ହେଇକି ଯାଉଛନ୍ତି। ଆମର ସାଙ୍ଗ ଟୁକା ଧାନ ଏକରେ ଅଧେ ଧାନ ଚାଷ କାମ କଲା ଆଉ 55 ବସ୍ତା ଅମଳ କରିକି ରଖିଲା। ରାତି 4ଟା ବେଳକୁ ଆସିକି 6ଟା ହାତୀ ନଷ୍ଟ କରିକି ଖାଇକି ଫିଙ୍ଗା ପକଡ଼ା କରିକି ଗଲେ।